Good morning children, online ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଯେଉଁ ପଢ଼ୁଥିଲେ ଏକାଙ୍କିକା ବିପ୍ଳବୀ ବକ୍ସି ଜଗବନ୍ଧୁ, ପୁଣି ଆଲୋଚନା କରିବା। ଦେଖିବା, ଇଂରେଜମାନେ ଖୋର୍ଦ୍ଧାକୁ ଯେତେବେଳେ ଦଖଲ କରି ନେଇଛନ୍ତି, କରିବା ପାଇଁ ଆସିଛନ୍ତି, ସେହି ସମୟରେ ତା'ର ପ୍ରତିରୋଧ କରିଛନ୍ତି ଖୋର୍ଦ୍ଧାର ପାଇକମାନେ, ବକ୍ସି ଜଗବନ୍ଧୁ, ଛୁଆଳ ସିଂ, ଦଳବେହେରା, ଝପଟ ସିଂ, ଏମିତି ଅନେକ ପାଇକ ନେତା। ବର୍ତ୍ତମାନ ଖବର ଆସି ପହଞ୍ଚିଛି ଯେ ବକ୍ସି ଜଗବନ୍ଧୁଙ୍କ ପରିବାରରୁ ସମସ୍ତଙ୍କୁ ବାନ୍ଧି ନେଇଛନ୍ତି। ଆଉ ଲମ୍ବେଇ ପ୍ରଗଣାରେ ଯେତେବେଳେ ଇଂରେଜମାନଙ୍କର ତୋପ ଗର୍ଜି ଉଠିଲା, ସେତେବେଳେ ପାଇକମାନେ ତାକୁ ଖାତିର ନ କରି କେତେକ ତାଙ୍କ ତୋପ ଆଗକୁ ଜୀବନ ଦେଲେ, ଆଉ କେତେକ ଇଂରେଜମାନଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ଦଳବେହେରା, ନୋହିଲେ ଆମର ଆହୁରି ଯେ କେତେ ପାଇକ ପ୍ରାଣ ହରାଇଥାନ୍ତେ ତା କିଏ କହିବ? ଯଦି ସେମାନେ କିଛି ପାଇକ ପାହାଡ଼ର କନ୍ଦି ବାଟେ ବୁଲି ପଡ଼ି ଯଦି ତୀର ମାରିନଥାନ୍ତେ, ଆହୁରି ଅନେକ ପାଇକ ମରିଥାନ୍ତେ। ବନ୍ଧୁକ ନାହିଁ, କମାଣ ନାହିଁ, ଗୁଳିଗୋଳା ବାରୁଦ ନାହିଁ। କମାଣ ହେଉଛି ସେଇ ବନ୍ଧୁକ ବା ଟ୍ୟାଙ୍କ ଯାହାକୁ କୁହନ୍ତି। ସେ କହୁଛନ୍ତି ଆମ ପାଖରେ ବନ୍ଧୁକ ନାହିଁ, କମାଣ ନାହିଁ, ଗୁଳିଗୋଳା ବାରୁଦ ମଧ୍ୟ ନାହିଁ, ଗୁଳି ନାହିଁ, ବାରୁଦ ମଧ୍ୟ ନାହିଁ, ଆମେ କ'ଣ କିପରି ଲଢ଼ିବା? ଛୁଆଳ ସିଂ, ଶୁଣ ଶୁଣ ସମସ୍ତେ, ମୁଁ ଯେ କହୁଥିଲି ଅବସ୍ଥା ଶୋଚନୀୟ ବୁଝ, ଏବେ ତା ସତ କି ନୁହେଁ? ନା ଉପାୟ ନାହିଁ ଆଉ। ଛୁଆଳ ସିଂ କହିଲେ, ଦେଖ, ମୁଁ ଯେଉଁ କଥା କହୁଥିଲି ତା ସତ, ଇଂରେଜମାନଙ୍କ ଆକ୍ରମଣରେ ଆମ ପାଇକମାନେ କେମିତି ମରିଛନ୍ତି। ବକ୍ସି ଗମ୍ଭୀର ହୋଇ, ଅଛି, ଉପାୟ ଅଛି ଛୁଆଳ ସିଂ। ଛୁଆଳ, ଖାଲି ଉପାୟ ଥିଲେ କ'ଣ ହେବ? ବକ୍ସି, ଅସ୍ତ୍ର କାହିଁ ଆମ ପାଖରେ? ହାତ ହତିଆର କାହିଁ, ଅସ୍ତ୍ର କାହିଁ? ବକ୍ସି କହୁଛନ୍ତି ଅଛି, ଅସ୍ତ୍ର ଅଛି। ଏକ ସ୍ୱରରେ କହୁଛନ୍ତି ସମସ୍ତେ, କେଉଁଠି ଅଛି, କେଉଁଠି ଅଛି ସେ ଅସ୍ତ୍ର ସେନାପତି? ଦେଖିବା ସେ ଅସ୍ତ୍ର କ'ଣ। ବକ୍ସି କହୁଛନ୍ତି ସେ ଏକ ନୂଆ ପ୍ରକାର ଅସ୍ତ୍ର ଅଛି ତୁମ ପାଖରେ, ମୋ ପାଖରେ, ପ୍ରତ୍ୟେକଙ୍କ ପାଖରେ। ସେ ଅସ୍ତ୍ର ହେଉଛି ଇଂରେଜମାନଙ୍କ ସହିତ ଅସହଯୋଗ। ଯେଉଁ 1920-21 ମସିହାରେ ଭାରତରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଇଥିଲା, ତା ପୂର୍ବ କଥା ଏଠି ଇଏ କହୁଛନ୍ତି ମହାତ୍ମା ଗାନ୍ଧୀ ଯେଉଁ ଡାକରା ଦେଇଥିଲେ ଅସହଯୋଗ ଆନ୍ଦୋଳନ, ସେଇ ଯେ ଆମ ପାଖରେ, ସମସ୍ତଙ୍କ ପାଖରେ ଅଛି, ତାହା ହେଉଛି ଅସହଯୋଗ, ଯେ ଇଂରେଜମାନଙ୍କୁ ଆମେ କୌଣସି କାମରେ ସହଯୋଗ କରିବା ନାହିଁ। ତାହେଲେ ଇଂରେଜମାନେ କ'ଣ ହେଇଯିବେ ନା ଅସହଯୋଗ କଲେ ସେମାନେ ଶାସନ କାର୍ଯ୍ୟ ଚାଲିପାରିବ ନାହିଁ, ସେମାନେ ନିଜ ଦେଶକୁ ଛାଡ଼ି ଚାଲିଯିବେ। ଏ ହେଉଛି ଅସହଯୋଗ। କରୁଣାକର, ଅସହଯୋଗ ସେ ପୁଣି କ'ଣ? ହଁ, ଅସହଯୋଗ। ଇଂରେଜ ବା ଇଂରେଜ ପକ୍ଷର ଜଣେ ହେଲେ କାହାରି ସହିତ ଆମେ କୌଣସି ସମ୍ପର୍କ ରଖିବୁ ନାହିଁ, ସହଯୋଗ କରିବୁ ନାହିଁ। ଇଂରେଜମାନେ ଆମଠାରୁ କର ଆଦାୟ କରି ସେଇ ଧନରେ ଆମ ବିରୁଦ୍ଧରେ ଲଢ଼ୁଛନ୍ତି। ଆମଠାରୁ କର ନେଉଛନ୍ତି, ଟ୍ୟାକ୍ସ ନେଉଛନ୍ତି ଏବଂ ସେଇ ଧନରେ ଆମକୁ ଲଢ଼ୁଛନ୍ତି। ଆମରି କ୍ଷେତର ଶସ୍ୟରେ ପୂର୍ଣ୍ଣ କରୁଛନ୍ତି ତାଙ୍କର ଖାଦ୍ୟ ଭଣ୍ଡାର। ଆମେ ଏଠି ଲୋକମାନେ ଚାଷ କରୁଛନ୍ତି, ସେ ଆମର କ'ଣ ଶସ୍ୟ ଉତ୍ପନ୍ନ ଶସ୍ୟକୁ ନେଇଯାଉଛନ୍ତି, ତାଙ୍କର ଖାଦ୍ୟ ଭଣ୍ଡାର ପରିପୂର୍ଣ୍ଣ କରୁଛନ୍ତି। ଆଜିଠାରୁ ସେମାନଙ୍କୁ ଗୋଟିଏ ସୁଦ୍ଧା କଉଡ଼ି ଦେବା ନାହିଁ। ଆଗରୁ ଟଙ୍କା ପଇସା ଯେତେବେଳେ କାରବାର ହେଉନଥିଲା, କଉଡ଼ି କାରବାର ହେଉଥିଲା, କଉଡ଼ି ଦେଇ ଲୋକମାନେ କ'ଣ କରୁଥିଲେ, ଜିନିଷପତ୍ର ନେବା ଆଣିବା କରୁଥିଲେ। ଏଠି କହୁଛନ୍ତି ଆଜିଠାରୁ ଗୋଟିଏ ହେଲା ସୁଦ୍ଧା କଉଡ଼ି ବା ଟଙ୍କା ସେମାନଙ୍କୁ ଦେବା ନାହିଁ। ଆମର ବିଶ୍ୱାୟ ଜମି ମଧ୍ୟ ଲଙ୍ଗଳ ଗାର ମାରିବ ନାହିଁ। ବିଶ୍ୱାୟ ହେଉଛି ଅଳ୍ପ କମ୍ ଜମି। ଆମର କମ୍ ଜମି ବା ଅଳ୍ପ ଜମି ମଧ୍ୟ ଲଙ୍ଗଳ ଗାର ଆମେ କେହି ଚାଷ କରିବା ନାହିଁ। ପଡ଼ୁ ବର୍ଷ ବର୍ଷ କାଳ ସମସ୍ତଙ୍କ ଜମି ପଡ଼ିଆ ପଡ଼ୁ, ସମସ୍ତଙ୍କ ଜମି ପଡ଼ିଆ ପଡ଼ୁ। ଲୋକେ ଗ୍ରାମରୁ ସିନା ଥିବାରୁ ସେମାନଙ୍କ ଉପରେ ଇଂରେଜ ଅତ୍ୟାଚାର କରୁଛନ୍ତି, ପରିବାର ଘେନି ସମସ୍ତେ କେଉଁଠି ଚାଲିଯାଆନ୍ତୁ ନା ଜଙ୍ଗଲକୁ ଚାଲିଯାଆନ୍ତୁ। ଏଣିକି ଦେଖିବା ଇଂରେଜ ପକ୍ଷର ଲୋକ ଯେପରି ମୁଠାଏ ଅନ୍ନ କି ଟୋପାଏ ପାଣି ମଧ୍ୟ କେଉଁଠୁ ନ ପାଆନ୍ତି। ତେଣୁ ଆମରି ଠାରୁ ନେଉଛନ୍ତି, ଅନ୍ନ ନେଉଛନ୍ତି, ପାଣି ନେଉଛନ୍ତି, ସବୁ ଆମର ଠାରୁ ନେଇ ଆମକୁ ଅତ୍ୟାଚାର କରୁଛନ୍ତି। ଆମେ ଏମିତି ଅସହଯୋଗ କଲେ ସେମାନେ ଆଉ କ'ଣ କରିବେ ନା କିଛି ପାଇପାରିବେ ନାହିଁ, କେଉଁଠି ଅନ୍ନ ମୁଠାଏ ପାଇପାରିବେ ନାହିଁ କି ପାଣି ପାଇପାରିବେ ନାହିଁ। କରୁଣାକର, ଏ ତ ନୂଆ କୌଶଳ, ବାସ୍ତବରେ ଏହା ଯଦି ସଫଳ ହୁଏ? ବକ୍ସି, ହେବ ହେବ, ନିଶ୍ଚୟ ସଫଳ ହେବ ସର୍ଦ୍ଦାର। ଇଂରେଜ ଏଣିକି କାହାଠାରୁ କର ଆଦାୟ କରିବ କରୁ, କାହାର ଫସଲ ନେବ ନଉ, କାହା ଉପରେ ଅତ୍ୟାଚାର କରିବ କରୁ, ଦେଖ, ବିଚାର କରି ଦେଖ। ଦଳବେହେରା, ବିଚାର ଆଉ କ'ଣ ବକ୍ସି, ଏହାନ୍ତି ଶେଷ ନିଷ୍ପତ୍ତି। କରୁଣାକର, ବେଶ, ତାହେଲେ ଆଜିଠାରୁ ଏକ ନୂଆ ଯୁଦ୍ଧ ଆରମ୍ଭ ହେଲା, ଅସହଯୋଗ ଆନ୍ଦୋଳନର ଯୁଦ୍ଧ। ବକ୍ସି, ଆମେ ଏଇ ପନ୍ଥାରେ ଦୃଢ଼ ରହିଲେ ଇଂରେଜମାନେ ଆମକୁ ଛାଡ଼ି ଚାଲିଯିବା ପାଇଁ ବାଧ୍ୟ ହେବେ। ତେଣୁ ଇଂରେଜମାନେ ନିଶ୍ଚୟ ଏଇ ଅସହଯୋଗ କଲେ ଆମ ସବୁ ଛାଡ଼ି ପଳାଇ ଯିବା ପାଇଁ ବାଧ୍ୟ ହେବେ। ତୁମେ ଜାଣିଥିବ, ଯେଉଁ 1817 ଯେଉଁ ପାଇକ ବିଦ୍ରୋହ ହେଇଥିଲା, ତାର ନେତୃତ୍ୱ ନେଇଥିଲେ ଏବଂ ଇଂରେଜମାନଙ୍କୁ କେତେ ହଇରାଣ ହରକତ କରିଥିଲେ ବକ୍ସି ଜଗବନ୍ଧୁ। ଆଉ ଆମର ମଧ୍ୟ ବରୁଣେଇ ପାହାଡ଼, ଯେଉଁ ଖୋର୍ଦ୍ଧାର ବରୁଣେଇ ପାହାଡ଼ ମୂକସାକ୍ଷୀ ରୂପେ ଛିଡ଼ା ହେଇଛି, ସେଇଠି ଯୁଦ୍ଧର ଆୟୋଜନ କରାଯାଉଥିଲା ଏବଂ ସେଠି ଯୁଦ୍ଧ କ୍ଷେତ୍ରରେ ଥିଲା। ତେଣୁ ଏବେ ମଧ୍ୟ ଭାରତ ସରକାର ସେଠି କ'ଣ କରିଛନ୍ତି, ବକ୍ସି ଜଗବନ୍ଧୁଙ୍କ ନାଁରେ ଗୋଟିଏ ଗ୍ୟାଲେରୀ ଖୋଲିଛନ୍ତି। ଆଉ ତୁମେ ଗଲେ ମଧ୍ୟ ଦେଖିପାରିବ।
ଯିଏକି ଆମ ଓଡ଼ିଶା ପାଇଁ ଗର୍ବ ଓ ଗୌରବ। ସେଇ ବକ୍ସି ଜଗବନ୍ଧୁଙ୍କ ବିଷୟରେ ତୁମେ ତ ପଢ଼ିଲ। ଏଇଠୁ ସରିଲା। ଆର ପ୍ରଶ୍ନ ଉତ୍ତର ପର ପିରିୟଡ଼ରେ କରି ଆଣିବ। ଧନ୍ୟବାଦ।